ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଛନ୍ତି। 2024ର ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଏହି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ମାଧ୍ୟମରେ ସରକାର ସବୁ ବର୍ଗର ଲୋକଙ୍କ ଆଶାକୁ ପୂରଣ କରିବାକୁ ପ୍ରୟାସ କରିପାରନ୍ତି। ଚଳିତ ବଜେଟରେ ରେଳ ବ୍ୟୟ ବରାଦ ମଧ୍ୟ ଉପସ୍ଥାପିତ ହେଉଛି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କ'ଣ ମିଳିବ, ତାହା ଉପରେ ନଜର। ହେଲେ ରେଳବାଇକୁ ନେଇ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ନୂଆ କେନ୍ଦ୍ର ବଜେଟରେ ଓଡ଼ିଶା ସରକାରଙ୍କର ରେଳବାଇ କ୍ଷେତ୍ର ପାଇଁ 8400 କୋଟି ଟଙ୍କା ଦାବି କରିଛନ୍ତି। ଓଡ଼ିଶାରେ ରେଳବାଇ ନେଟୱାର୍କର ସମ୍ପ୍ରସାରଣ, ଭିତ୍ତିଭୂମି ନିର୍ମାଣ ଜରିଆରେ ରେଳର ସାନ୍ଦ୍ରତା ବୃଦ୍ଧି ଉପରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ରେଳ ମନ୍ତ୍ରଣାଳୟ ଓଡ଼ିଶାରୁ ପ୍ରତିବର୍ଷ 20,000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ପାଉଥିଲା ବେଳେ ଚଳିତ ବଜେଟରେ ଅତି କମରେ 840 କୋଟି ଟଙ୍କା ଦେବା ଆବଶ୍ୟକ ବୋଲି କୁହାଯାଇଛି। ଏଥିରେ ବିଭିନ୍ନ ପୁରୁଣା ଓ ନୂଆ ରେଳପଥ ନିର୍ମାଣ, ଷ୍ଟେସନ ଉନ୍ନତିକରଣ, ପ୍ରଚଳିତ ଟ୍ରେନ୍ର ସମ୍ପ୍ରସାରଣ, ନୂଆ ଟ୍ରେନ୍ ଚଳାଚଳ, ଯାତ୍ରୀ ସୁବିଧା, ରେଳ ଆଧାରିତ ଶିଳ୍ପ ପ୍ରତିଷ୍ଠା ଆଦି ପାଇଁ ଅନୁଦାନ ଦାବି କରାଯାଇଛି। ଅର୍ଥ ବିଭାଗର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୋପାଳପୁର ଏବଂ ରାଇରାଖୋଲ ପାଇଁ 200 କୋଟି, ନୂଆପଡ଼ା ଗୁଣୁପୁର ନୂଆ ବିଜି ରେଳ ଲିଙ୍କ ପାଇଁ ଥେରୁବାଲି ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ 300 କୋଟି, ପୁରୀ କୋଣାର୍କର ନୂଆ ଲାଇନ୍ ପାଇଁ 100 କୋଟି ଟଙ୍କା ଓଡ଼ିଶା ଦାବି କରିଛି। ସେହିପରି ନୂଆପଡ଼ା ରୋଡ଼ ଏବଂ ବରଗଡ଼ ରୋଡ଼ ଭାୟା ପଦ୍ମପୁର ପାଇଁ 100 କୋଟି, ଯାଜପୁର କେନ୍ଦୁଝର ରୋଡ଼ ଧାମରା ବନ୍ଦର ଭାୟା ଯାଜପୁର ଆରଡ଼ି ପାଇଁ 100 କୋଟି, ତାଲଚେର ଅନୁଗୁଳ ପାଇଁ 100 କୋଟି, ପାରାଦୀପ ଧାମରା ରେଳ ଲିଙ୍କ ପାଇଁ 50 କୋଟି, ବୁଢ଼ାମରା ଚକୁଳିଆ ଲାଇନ୍ ପାଇଁ 100 କୋଟି, କେଉଁଝର ଏବଂ ବାଦାମ ପାହାଡ଼ ପାଇଁ 100 କୋଟି, ଖୋର୍ଦ୍ଧା ରୋଡ଼ ଏବଂ ବଲାଙ୍ଗୀରର ବିଜି ରେଳ ଲିଙ୍କ ପ୍ରକଳ୍ପ ପାଇଁ 1200 କୋଟି, ତାଲଚେର ଏବଂ ବିମଳାଗଡ଼ ପାଇଁ 800 କୋଟି, ଜଳେଶ୍ୱର ଏବଂ ଦୀଘା ପାଇଁ 100 କୋଟି, ଜୁନାଗଡ଼ ନବରଙ୍ଗପୁର ପାଇଁ 100 କୋଟି, ନବରଙ୍ଗପୁର ଜୟପୁର ପାଇଁ 150 କୋଟି, ଜୟପୁର ଏବଂ ମାଲକାନଗିରି ପାଇଁ 300 କୋଟି, ମାଲକାନଗିରି ଭଦ୍ରାଚଳମ ପାଇଁ 100 କୋଟି ଏବଂ ଅପରପକ୍ଷରେ ରାଜ୍ୟରେ ଜାରି ରହିଥିବା ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପ ଏବଂ ତୃତୀୟ ଲାଇନ୍ ଏବଂ ଚତୁର୍ଥ ଲାଇନ୍ ଏବଂ ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଓଡ଼ିଶା ସରକାର 4500 କୋଟି ଟଙ୍କାର ଦାବି ରଖିଛନ୍ତି। ରେଳବାଇ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ପାଉଛି, କିନ୍ତୁ ଓଡ଼ିଶାରେ ରେଳର ସାନ୍ଦ୍ରତା ମାତ୍ର 18 ରହିଛି, ଯାହାକି ଜାତୀୟ ହାର 21 ଏବଂ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ କମ୍। ଯଦି ଅନ୍ୟ ରାଜ୍ୟ କଥା ଦେଖାଯାଏ, ତାହେଲେ ପଶ୍ଚିମବଙ୍ଗରେ ରେଳର ସାନ୍ଦ୍ରତା 48 ଥିବାବେଳେ ଝାଡ଼ଖଣ୍ଡରେ 33 ରହିଛି। ରେଳର ଭିତ୍ତିଭୂମିର ବିକାଶ ଦାୟିତ୍ୱ ରେଳ ମନ୍ତ୍ରଣାଳୟ ଉପରେ ରହିଛି ସତ, କିନ୍ତୁ ଏଥିରେ ଓଡ଼ିଶା ସରକାର ରେଳବାଇକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ଜମି ଅଧିଗ୍ରହଣ କରି ବିନା ମୂଲ୍ୟରେ ରେଳବାଇକୁ ପ୍ରଦାନ କରିବା ସହ ପ୍ରକଳ୍ପର 50% ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ବରିଷ୍ଠ ଅଧିକାରୀଙ୍କୁ ଭୂ ଅର୍ଜନ ଅଧିକାରୀ ଭାବେ ମଧ୍ୟ ନିଯୁକ୍ତି ଦେଇଛନ୍ତି। ସେହିପରି ଓଡ଼ିଶା ସରକାର ରେଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଜଏଣ୍ଟ ଭେଞ୍ଚର ବା ସ୍ପେଶାଲ ପର୍ପଜ୍ ଭେହିକିଲ୍ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଏଥିରେ ଓଡ଼ିଶା ସରକାର, ରେଳବାଇ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟକୁ ମଧ୍ୟ ସ୍ଥାନ ଦିଆଯାଇଛି। କିନ୍ତୁ ସବୁ ବର୍ଷ ଆବଶ୍ୟକତାଠାରୁ କମ୍ ଅନୁଦାନ ଓଡ଼ିଶାକୁ ମିଳୁଛି। କେବଳ ଗତ ବର୍ଷ ଆଶାନୁରୂପ ଅନୁଦାନ ମିଳିଥିଲା। ତେବେ ଚଳିତ ବର୍ଷ କେତେ ମିଳୁଛି, ତାହା ବର୍ତ୍ତମାନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଜେଟ୍ ପେଡ଼ି ଖୋଲିଲା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।